ତାମିଲନାଡୁର ବିରୁଧନଗର ଜିଲ୍ଲାର କଟନାରପଟିରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। କାରଖାନାରେ ଲାଗିଥିବା ନିଆଁକୁ ସେମାନେ ଲିଭାଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ଘଟଣା ସମୟରେ କାରଖାନାରେ ପ୍ରାୟ 30 ଜଣ କର୍ମଚାରୀ କାମ କରୁଥିଲେ। ଏହି ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କାରଖାନାର କୋଠା ଭୁଶୁଡ଼ି ପଡ଼ିଛି। କାହିଁକି ବିସ୍ଫୋରଣ ଘଟିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଆହତମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖରାରେ ସିଝୁଛି ଓଡ଼ିଶା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। ପାଣିପାଗ ବିଭାଗର ଆକଳନ, 24 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ୟେଲୋ ୱାର୍ଣ୍ଣିଂ ଜାରି କରି କହିଛି ପାଣିପାଗ ବିଭାଗ। ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ମୋଟ 11 ଜିଲ୍ଲାରେ ଛୁଟି ଘୋଷଣା ହୋଇସାରିଲାଣି। ଖୋର୍ଦ୍ଧା ଓ ଦେବଗଡ଼ ଜିଲ୍ଲାରେ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ କରିଛନ୍ତି ଜିଲ୍ଲାପାଳ। ଶୁକ୍ରବାର 3ଟି ଓ ଶନିବାର 6ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଥିଲା। ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ଦେବଗଡ଼ ଏହିସବୁ ଜିଲ୍ଲାରେ ଛୁଟି ଘୋଷଣା ହୋଇଛି। ରାଜ୍ୟ ସରକାରଙ୍କ 2 ଡଜନରୁ ଅଧିକ ପ୍ରଶାସନିକ ବିଭାଗରେ ବ୍ୟାପକ ଅଡିଟ୍ ଅନିୟମିତତା। ବକେୟା ପଡ଼ିଛି 48,000 କୋଟିରୁ ଅଧିକ ଆର୍ଥିକ ଅନିୟମିତତା ସମ୍ପର୍କିତ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଓ ଅଡିଟ୍ ପାରା। ଏହାର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯେଉଁଥିରେ ଅର୍ଥ ହରିଲୁଟ୍, ଆଦାୟ ହେବାକୁ ଥିବା ଅର୍ଥ ଓ ଆପତ୍ତିଜନକ ଭାବରେ ରହିଥିବା ଅର୍ଥ ରାଶି ରହିଛି। ଦୀର୍ଘ 10ରୁ 20 ବର୍ଷ ଧରି ପଡ଼ି ରହିଥିବା ରିପୋର୍ଟ ଓ ପାରାଗୁଡ଼ିକର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସମସ୍ତ ବିଭାଗର ଆର୍ଥିକ ପରାମର୍ଶଦାତା ଓ ସହକାରୀ ଆର୍ଥିକ ପରାମର୍ଶଦାତା ବକେୟା ଅଡିଟ୍ ରିପୋର୍ଟ ଓ ପାରାର ନିୟମିତ ସମୀକ୍ଷା କରିବେ। ଅଡିଟ୍ ସଂସ୍ଥାମାନେ ପରବର୍ତ୍ତୀ ଅଡିଟ୍ ସମୟରେ ବକେୟା ପାରାଗୁଡ଼ିକୁ ଗୁରୁତ୍ୱ ଦେବେ। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ରାଜସ୍ୱ କ୍ଷତି ରୋକିବା ପାଇଁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଅର୍ଥ ବିଭାଗର ନିର୍ଦ୍ଦେଶକୁ ଅତି ଜରୁରୀ ଭାବରେ ବିବେଚନା କରିଛି ପୂର୍ତ୍ତ ବିଭାଗ। ବିଭିନ୍ନ ମୁଖ୍ୟ ଯନ୍ତ୍ରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ଶିଳାନ୍ୟାସ ହେଲା ଦେଶର ପ୍ରଥମ 3D chip packaging unit. 2000 କୋଟି ନିବେଶରେ ତିଆରି ହେଉଥିବା ପ୍ରକଳ୍ପ ଦ୍ୱାରା ରାଜ୍ୟରେ 2500 ନିଯୁକ୍ତି ସୃଷ୍ଟି ହେବ। ଚିପ୍ ତିଆରି ହେଲେ ପ୍ରତିରକ୍ଷା ଓ ଏଆଇରେ ବ୍ୟବହାର ହେବ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ ପ୍ରତିଷ୍ଠିତ ସେମି କଣ୍ଡକ୍ଟର ସଂସ୍ଥା 3D glass ସଲ୍ୟୁସନର ଅତ୍ୟାଧୁନିକ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରକଳ୍ପ ଦେଶରେ ପ୍ରଥମ ଥର ପାଇଁ ଏକ advanced 3D glass substrate packaging ସୁବିଧା ସୃଷ୍ଟି କରିବ। ଏହାର ଉତ୍ପାଦିତ component artificial intelligence, high performance computing ଓ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ ଭଳି ବିକାଶଶୀଳ କ୍ଷେତ୍ରରେ ଗୁରୁତ୍ୱ ଅର୍ଜନ କରିବ। 2000 କୋଟି ଟଙ୍କା ନିବେଶରେ ସ୍ଥାପିତ ହେଉଥିବା ପ୍ରକଳ୍ପ ବର୍ଷକୁ 70,000 ଗ୍ଲାସ୍ ପ୍ୟାନେଲ, 50 ମିଲିୟନ ଆସେମ୍ବଲ୍ଡ ୟୁନିଟ୍ ଏବଂ 13,200 ଅତ୍ୟାଧୁନିକ 3D HI module ଉତ୍ପାଦନ କରିବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 2500 ନିଯୁକ୍ତି ସୃଷ୍ଟି ହେବ। ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାକୁ ନେଇ ଥମୁନି ବିରୋଧ। ତେବେ ବିଦେଶରେ ହେଉଥିବା ଏହି ପରମ୍ପରା ଭଙ୍ଗକୁ କିଏ ରୋକିବ, କେମିତି ରୋକିବ? ଏହାର ଉପାୟ ନା ଓଡ଼ିଶା ଇସ୍କନ ପାଖରେ ଅଛି ନା ଓଡ଼ିଶା ସରକାରଙ୍କ ପାଖରେ। ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଫେଷ୍ଟିଭାଲ ଅଫ୍ ଚାରିୟଟ୍ ଏବଂ ଆମେରିକାର ଟେକ୍ସାସ୍ ସହରସ୍ଥିତ ଡଲାସରେ ଫେଷ୍ଟିଭାଲ ଅଫ୍ ଜୟ ନାଁରେ ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ଇସ୍କନର ଆଞ୍ଚଳିକ ସମ୍ପାଦକ କହିଛନ୍ତି, ଆମେ ଭାରତରେ ତିଥି ଅନୁସାରେ ରଥଯାତ୍ରା ପାଳୁଛୁ। ବିଦେଶରେ ସେଠିକାର ନିୟମ ମାନିବାକୁ ପଡୁଛି। ତିଥି ଅନୁସାରେ ବିଦେଶରେ ପାଳନ ସମ୍ଭବ ହେଉନି। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଛୁ। ଇସ୍କନ ଉଚ୍ଚ କର୍ତ୍ତୃପକ୍ଷ ଚାହିଁଲେ ଏ ସମ୍ପର୍କରେ କିଛି କରିପାରିବେ। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଦେଶରେ ଥିବା ଇସ୍କନ ମନ୍ଦିରଗୁଡ଼ିକ ଉପରେ ଏଠିକାର ଇସ୍କନ ମୁଖ୍ୟାଳୟର ବିଶେଷ ନିୟନ୍ତ୍ରଣ ନାହିଁ ବୋଲି ଆମେ ଅନୁଭବ କରୁଛୁ। ସେମାନେ ଅଜାଣତରେ ଅଲଗା ତିଥିରେ କିଛି ନ କରନ୍ତୁ ବୋଲି ଇସ୍କନକୁ ପାଞ୍ଜି ପଠାଇବା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯିବ। ରାଜ୍ୟରେ ବଢ଼ି ଚାଲିଛି ମାଫିଆଙ୍କ ରାଜ। ଆଇନକୁ କରୁନାହାନ୍ତି ଖାତିର। ଏପରିକି ଜଣକ ପରେ ଜଣେ ସରକାରୀ ଅଧିକାରୀ ମାଫିଆଙ୍କ ଆକ୍ରମଣର ଶିକାର ହେଉଛନ୍ତି।
ଆଉ ବହୁଥର ବାଲି ଓ ଖଣି ମାଫିଆ ଅଧିକାରୀଙ୍କୁ ଆକ୍ରମଣ କରିବାର ଖବର ଆସୁଛି। ଏବେ ଯାଜପୁର କୋରେଇରେ ଜଣେ ତହସିଲଦାରଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ ମାମଲାରେ ଅଧିକ ଖୋଳତାଡ଼ ଜାରି ରହିଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ପୋଲିସ। ଟ୍ରାକ୍ଟର ଡ୍ରାଇଭର ଓ ଜମି ମାଲିକଙ୍କ ସମେତ 10 ଅଭିଯୁକ୍ତଙ୍କୁ ଗିରଫ କରିଛି କୋରେଇ ପୋଲିସ। 7 ଟ୍ରାକ୍ଟର ଓ 2 ଜେସିବି ମେସିନ୍ ଜବତ ହୋଇଛି। ପ୍ରତି ସର୍କଲ ରାଜସ୍ୱ ନିରୀକ୍ଷକଙ୍କ ଲିଖିତ ରିପୋର୍ଟ ଆଧାରରେ ମାମଲା ରୁଜୁ ହୋଇଛି। ଶନିବାର ଫଜଲପୁର ମୌଜାକୁ ତଦନ୍ତ ପାଇଁ ଯାଇଥିବା ବେଳେ ମାଟି ବୋଝେଇ ଟ୍ରାକ୍ଟର ଚଢ଼ାଇ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟଙ୍କ ତାଗିଦ, ହାଇକୋର୍ଟଙ୍କ କଟକଣା, ଶାହା କମିଶନଙ୍କ ପରାମର୍ଶ ସବୁ ପାଣିରେ ପଡ଼ିଛି। ଏବେ ବି ମାଫିଆଙ୍କ ନିୟନ୍ତ୍ରଣରେ ରାଜ୍ୟର ଖଣି ଖାଦାନ। ଦିନ ଦୁଇ ପହରରେ ବେଧଡ଼କ ଚାଲିଛି ରାଜ୍ୟର ବିଭିନ୍ନ ଖଣିରୁ ଖଣିଜ ସମ୍ପତ୍ତିର ଲୁଟତରାଜ। କେଉଁଠି ଅନୁମତିଠୁ ଅଧିକ ଉତ୍ତୋଳନ, ପୁଣି କେଉଁଠି ଗଚ୍ଛିତ ଖଣିଜକୁ ବିକ୍ରି କରିଦେଉଛନ୍ତି ମାଫିଆ। କେତେ ଖୋଲା ହେଲା, କେତେ ବିକ୍ରି ହେଲା, କାହା ପାଖରେ ଖବର ନାହିଁ। ଖଣିଜ ଲୁଟ୍ ପାଇଁ ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ଅନୁମତିର ଖୋଲାଖୋଲି ଉଲ୍ଲଂଘନ ବି ହେଉଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସିଏଜି। ରିପୋର୍ଟରେ ଉଲ୍ଲେଖ କରିଥିଲେ ଯେ ଅନୁମତିଠାରୁ ଅଧିକ ଉତ୍ତୋଳନ ଯୋଗୁଁ 3761.88 କୋଟି ଟଙ୍କା ଜରିମାନା ଦେଇଛି ଓଏମ୍ସି। ବଡ଼ ପ୍ରଶ୍ନ ହେଉଛି, ସରକାର ଜାଣୁଛନ୍ତି ଖଣି ଲୁଟ୍ ଚାଲିଛି, ତଥାପି କାହା ସ୍ୱାର୍ଥରେ ଲିଜ୍ଧାରୀଙ୍କ ଲିଜ୍ ଅବଧି ବର୍ଷ ବର୍ଷ ବଢ଼ାଇ ଚାଲିଛନ୍ତି? ଅନ୍ୟପଟେ ମନ୍ତ୍ରୀ କହିଛନ୍ତି ଯେ ମାଫିଆ ରାଜର ଶେଷ ସମୟ କୁଆଡ଼େ ଆସିଯାଇଛି। ସାରା ବିଶ୍ୱରେ ଆଜି ପାଳିତ ହେଉଛି ବିଶ୍ୱ ଯକୃତ ଦିବସ। ଚଳିତ ବର୍ଷ ଥିମ୍ ରହିଛି ସଲିଡ୍ ହ୍ୟାବିଟ୍ସ ଷ୍ଟ୍ରଙ୍ଗ ଲିଭର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲିଭର ୱେଲନେସ୍ ସମିଟ୍ 2026 ପାଳିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସାମିଲ ହୋଇ ଯକୃତକୁ ସୁସ୍ଥ ରଖିବା ପାଇଁ କ'ଣ କରିବେ, କ'ଣ କରିବେ ନାହିଁ, ସେ ସମ୍ପର୍କରେ ସଚେତନ କରିଛନ୍ତି ଲୋକଙ୍କୁ। ରାଜ୍ୟରେ ଫ୍ୟାଟି ଲିଭର ସମସ୍ୟା ନିଆଁ ଭଳି ମାଡ଼ି ଚାଲିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ଏବେ ପ୍ରତି 4 ଜଣରେ ଜଣେ ଅଣ ମଦ୍ୟପାନ ଜନିତ ଫ୍ୟାଟି ଲିଭର ରୋଗରେ ଆକ୍ରାନ୍ତ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତଥ୍ୟ ଅନୁସାରେ ଏବେ ରାଜ୍ୟରେ ଫ୍ୟାଟି ଲିଭର ଆକ୍ରାନ୍ତଙ୍କ ସଂଖ୍ୟା 25ରୁ 30%। ମଦ୍ୟପାନ କରୁନଥିବା ଲୋକ ଫ୍ୟାଟି ଲିଭର ରୋଗରେ ପଡ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି।